ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଭିଡ଼ିଓ ଏଇଠୁ ଖେମଜି ପାଖରୁ ଆରମ୍ଭ। ଆମର ଗାଡ଼ି ଗୋଟେ ଆସିକି ଗଲାଣି। ଏଇଠି ସବୁ ସୁଇପର ମାନେ ଆସିଲେଣି, ଫଟୋ ଉଠାଇକି ଛଡ଼ା ହେଇଗଲାଣି। ପାଗଟା ଦେଖନ୍ତୁ କେତେ ସୁନ୍ଦର କରିଛି, କୁହୁଡ଼ି ପୁରା ଭର୍ତ୍ତି। ଆଜି ପୁରା ମାନେ ଅଲଗା ଅଲଗା ଲୋକେସନରେ ଦେଖନ୍ତୁ କେମିତି ହେଇଛି। ଆଜି ପାଗ କେତେ ସୁନ୍ଦର କରିଛି ଦେଖନ୍ତୁ। ଥଣ୍ଡାରେ ହୋ ଗାଧେଇ ପାଧେଇକି ଆସିବା ବେଳକୁ ଗାଡ଼ିର ପୁରା ହାତ ଗୋଡ଼ ଥରି ମାନେ ବରଫ ହେଇଗଲାଣି। ଆଉ ଏବେ ଚାଲିବ କାମ, କିଏ କେଉଁ ଲୋକେସନକୁ ଯିବ ତାଙ୍କୁ ସବୁ ପଠାହବ। ଆହୁରି ଗୋଟେ ସ୍ୱଚ୍ଛ ସବାରି ଆସିବ। ତାପରେ ଆମର ସବୁ ଏଠି ସୁଇପର ମେମ୍ବର ସବୁ ଠିଆ ହେଇଛନ୍ତି, ବିଚାର ଚାଲିଛି। ସ୍ୱଚ୍ଛ ସାଥୀ ଆସିଲା ମାନେ ଖାଲି ମୋବାଇଲ ଦେଖିବ, ମୋବାଇଲ ବିନା କିଛି କଥା ନାହିଁ ତାର। ଖାଲି ମୋବାଇଲ ଆଗେ, ମୋବାଇଲ ଦେଖି ସାରିବ ତାପରେ ଯେଉଁ କଥା ତାର। ନହେଲେ ରାତିଟା ଦିନ କଟିବନି ଭଲରେ। ରାତିଟା ଭଲରେ ପାଇଛି ନା ଦିନଟା ଭଲରେ କଟିବନି। ଚାଲନ୍ତୁ, କିଏ କେଉଁ ଲୋକେସନ୍ ଯାଉଛି ଦେଖାହେବା। କିଏ କହିଲା ବୁଲିଯିବି ବୋଲି? ଆମର ତ ଏଇଠି ଖାଲି ମାନେ ପର୍ବ ହିଁ ପର୍ବ। ବାଲେଶ୍ୱରରେ ଏବେ ଖାଲି ପର୍ବ ହିଁ ପର୍ବ। କାମ ଦେଖନ୍ତୁ, ପୁରା ଜୋରଦାର କାମ। ଆଜି ହିଁ ଓପନିଂ କରାହବ ନା? ବାସ୍, ଏଇଠି
ହକି।
ସବୁ କୁହୁଡ଼ିରେ ଭଲ ଦେଖା ହଉନି, ଜାଣିଛ ନା? ଖାଲି ଦେଖି ନିଅନ୍ତୁ ବାଲେଶ୍ୱରରେ କ'ଣ କ'ଣ ହଉଛି, ଗୋଟେ ପରେ ଗୋଟେ, ଫାଙ୍କା ନାହିଁ।
Coordination cell.
ହଁ, ପୁରା ଟୋଟାଲି ପଡ଼ିଆ। ଆଉ ରାତିରେ ଆସିଲେ ଯାହା ହେଇଥିବ ବାବା।
ଗୋଟିଏ ବାଟରେ ଚାଲିବେ।
ହଁ ନା?
ସେଠି ପୁଣି ଚେକିଂ କରି ଛାଡ଼ିବେ।
ପୁରା ଜହ୍ନ ତାରା ସବୁ ସ୍ୱର୍ଗରୁ ଆସିକି ତଳେ ଓହ୍ଲେଇ ପଡ଼ିଥିବେ।
ଆଉ ନାହିଁ। ବାଟ ନାହିଁ।
ଏତେ ସୁନ୍ଦର ପ୍ରୋଗ୍ରାମ ହଉଛି। ଆଉ କିଏ ଦେଖିବ? ଜଲ୍ଦି ଜଲ୍ଦି ପଳେଇ ଆସ। 3-4 ଦିନ ପ୍ରୋଗ୍ରାମ ହବ ଏବେ। ଏଇଠି ବାଲୁକା ଶିଳ୍ପୀ ଆମର କାମ ଚଲେଇଛନ୍ତି।
ସେପଟରେ।
ଆଉ ଏପଟେ ଗୋଟେ ଗେଟ୍ ହେଇଛି ଏଣ୍ଟ୍ରି ପାଇଁ। ଏଥର ପୁରା ସିଷ୍ଟମ ଅଲଗାରେ ହଉଛି ଦେଖ। ଆଉ ଖୋଲା ମେଲା ଯିଏ ସେଇଠି ପଶି ପାରିବେନି ନା?
ସେପଟେ ଗେଟ୍ ବନ୍ଦ ହେଇଛି। ସେପଟେ ଗେଟ୍ ବନ୍ଦ ଅଛି। ଏପଟେ ଗେଟ୍ ଏଣ୍ଟ୍ରି କରିବେ।
ଏପଟେ ଏଣ୍ଟ୍ରି, ଆଉ ଏପଟେ ବି ଏଣ୍ଟ୍ରି।
ସେପଟେ ବନ୍ଦ କରିଦେବେ।
ଏଇ ଗୋଟିଏରେ ଏଣ୍ଟ୍ରି କରିବେ। ନୂଆ ଗେଟ୍ଟା ହେଇଛି ଯୋଉ। ହେଲା। କାମ ପୁରା ଜୋରସୋର ଚାଲିଛି। ଆଜି ରାତିକି ହେଇଯିବ ସବୁ କାମ ନା? କାଲି ଆସିବା ପୁଣି, ଆଉ ଆଜି ରାତିରେ ଆସିବା। ଚାଲନ୍ତୁ, ଆମର କେତେ ସବୁ ମେମ୍ବର ଆଉ ସବୁ କର୍ମୀମାନେ କାମ କରୁଛନ୍ତି। ଏଇଟା ବି ଗୋଟେ ମୋର ସ୍ୱଚ୍ଛ ସାଥୀ। ମୁହଁଟା ଖୋଲୁନୁ ବେ।
ଏଇ ଦେଖ।
ଏ ବି ମୋର ଗୋଟେ ସ୍ୱଚ୍ଛ ସାଥୀ। ଆଉ ସେ ଆଗରେ ସବୁ ଅଛନ୍ତି, ଚାଲନ୍ତୁ ସେଇଠି ଭେଟ ହବା। ଖାଲି ତ ଉତ୍ପାତ ହଉଛନ୍ତି। ଏଇ ସ୍ୱଚ୍ଛ ସାଥୀ, ସୁପରଭାଇଜର ସବୁ ଦେଖ, ଖାଲି ଫଟୋ ଉଠେଇବେ।
ୱାର୍ଲଡ କପ୍ ପାଇଁ ହେଲା, ୱାର୍ଲଡ କପ୍ ବହୁତ ପଇସା ହେଇଛି ନା, ନିଜେ ବି ପିନ୍ଧିବ।
ହଁ, ସେଇ ଯୋଉ କୁହୁଡ଼ି ସାଙ୍ଗରେ ବି ନେଇକି ଆଇଛନ୍ତି, ସେଇଟାକୁ ବି କିଣି ଆଣିଛନ୍ତି ନା କଣ?
ତାକୁ ଭିଡ଼ିଓ କରି।
କୁହୁଡ଼ି ଦେଖ, ମଣିଷ ଦେଖା ହଉଛି ନା? ଦିନ 8:30 9ଟା ହେଲାଣି ବୋଧେ। କେତେ ଟାଇମ୍ ହେଲାଣି ନା? 8:30 ପାର ହେଲାଣି ନା? ହଁ, ଏ କାକରରେ ବୁଲିକି କ'ଣ ଆଖି ଫାଳେ ମୁଣ୍ଡ ଫାଳେ ପିନ୍ଧିଲା, ଏଇ ଆଖିଟା ପିନ୍ଧିଲା। ଚାଲ, ସନ୍ଧ୍ୟାବେଳେ ଆସିଲେ ପୁଣି ଅଲଗା ଲୋକରେ ସବୁ ଆମ ପଡ଼ିଆଟା ପୁରା ଅଲଗା ପ୍ରକାର ହେଇଯାଇଥିବ। ଲୁକ୍ଟା ପୁରା ଅଲଗା, ପୁରା ଅଲଗା ପ୍ରକାରର ହେଇଯାଇଥିବ ବାବା। ଏବେ ବିନ୍ଦାସ ବୁଲ, ତାପରେ ସେ ବ୍ୟାରିକେଡ଼ ଭିତରେ ଆସିବ ଲାଇନ୍ କରିକି। ଆଉ ମାନେ ଏତେ ବଡ଼ ପଡ଼ିଆ ବୁଲି ହେବନି, ସବୁଦିନ ବାରି ବାରି କରିକି ବୁଲିବାକୁ ପଡ଼ିବ। ମାନେ ବହୁତ ବିରାଟ ବଡ଼ ପଡ଼ିଆ ଦେଖୁନ। ଏବେ କେବଳ ଆୟୋଜନ ଚାଲିଛି। ଏଇଟା ଗୋଟେ କ'ଣ ଗୋଟେ ରୁମ୍ ହେଇଛି। ସବୁ ଏପଟେ କାମ ଚାଲିଛି। ଏଇଠି ମେନ୍ ଷ୍ଟେଜ୍ ବନା ହେଇଛି, ମେନ୍ ଷ୍ଟେଜ୍ ଏଇଠି। ଆଉ ଆମର ସବୁ ଦିଦିମାନେ ଏଇଠି ଅଛନ୍ତି। ସୁଇପର ମାନେ ଝାଡ଼ୁ ହେରିକା କରୁଛନ୍ତି ନା, ସବୁ ଏଇପଟେ ଟିକେ ପଳେଇ ଆସିଛି। ଆଉ ପୁଣି ଦେଖିବା କେତେବେଳେ ସନ୍ଧ୍ୟାବେଳେ ଆସିଲେ ଲାଇଟ୍ ମାଇକ୍ ଲୋକ ସହ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଛଡ଼ା ହେବ। କିନ୍ତୁ ଏଇଟା ହେଲା ଆମର ADM ଛକ। ଏଇଟା ADM ଛକ। ଏପଟେ ବ୍ୟାକ୍ ସାଇଡ଼୍ରେ ଆମର ଇଏ ପବ୍ଲିକ୍ ସ୍କୁଲ। ଫ୍ରଣ୍ଟ କ୍ୟାମେରା କରି କଥା। ଏଇଠି ଆମର ଡ୍ରେନ୍ କାମ ହେଉଛି। ସେମାନେ ଡ୍ରେନ୍ ଭିତରେ ଏଇଠି କାମ କରୁଛନ୍ତି, ଦେଖିବେ। ଏଇଟା ପବ୍ଲିକ୍ ସ୍କୁଲ। ଏପଟେ ଆମର ଅଛି କଲେକ୍ଟରଙ୍କର ଇଏ ଅଛି, କଲେକ୍ଟରଙ୍କର କ୍ୱାର୍ଟର ଅଛି। ଏଠି ଗୋଟେ ହସ୍ପିଟାଲ ଅଛି, ପ୍ରାଇଭେଟ୍ ହସ୍ପିଟାଲ ଗୋଟେ ଅଛି। ଆଉ ଏପଟେ ଦେଖନ୍ତୁ ATM ଛକ। ମୋର ଏଇ ଲୋକେସନରେ କାମ ଦେଖି ଆସିଛି। ଏଇ ଆମର ଚାଲିଛନ୍ତି କାଳିଆ, କାଳିଆ ରଜା ଚାଲିଛନ୍ତି, କାମ ଚାଲିଛି। ଚାଲନ୍ତୁ ଦେଖିବା, ପୁଣି କେଉଁଠି ଦେଖାହେବ, କଥା ହେଇଯିବା। ଆଜି କାମରେ ବହୁତ ମଜାମସ୍ତି। ଏବେ ହେଲା ଏଣ୍ଟ୍ରି ଘରକୁ। ଦେଖନ୍ତୁ ସଉଦା, ମୁଢ଼ି, ପିଆଜ, ଅମୁଲ, ବ୍ରେଡ଼, ଆଉ କ'ଣ ଏତିକି ନେଇକି ଆସିଛି। ଘରେ କେହି ନାହାନ୍ତି। ଟାଇମ୍ ଦେଖିଦିଅନ୍ତୁ ଟିକେ, କେତେବେଳେ ଏଣ୍ଟ୍ରି କଲି, 11:30। ଏବେ ଚାଲିବ ଦମକଳ ଅଫିସରେ ଯେମିତି ଛାନିଆ ମାନିଆ କାମ, ଏବେ ଚାଲିବ ସେଇଭଳିଆ କାମ। ଝିଅ ନାହିଁ, ପୁଅ ନାହିଁ, ବାବୁ ବି ନାହାନ୍ତି। ଚାଲ, ଲୁଗାପଟା ଫିଙ୍ଗି ଦିଅ, ବଦଳା ବଦଳି ହେଇପଡ଼, ତାପରେ ଚା ପାଣି ପିଇଦିଅ, ତାପରେ ଯୁଦ୍ଧ କ୍ଷେତ୍ରକୁ ଚାଲ। ମାନେ କେଇଠି ଯୁଦ୍ଧ ହେବ କୁହନ୍ତୁ ନା? ଗ୍ୟାସ୍ ପାଖରେ। ଭାତ ହାଣ୍ଡି ଆଉ ଗ୍ୟାସ୍, ରୋଷେଇ ଆଉ ଗ୍ୟାସ୍, ଦୁଇ ଜଣ ସାଙ୍ଗରେ ଯୁଦ୍ଧ କରିଦେବା। ଯୁଦ୍ଧ ହେଇସାରିଲା ପରେ ଦେଖାହେବ କ'ଣ ଯୁଦ୍ଧ କ୍ଷେତ୍ରରେ କ'ଣ କ'ଣ ଅସ୍ତ୍ର ଦରକାର। ଚାଲନ୍ତୁ, ଚା ପିଇବି, ଚା ପିଇକି ରୋଷେଇ କଲାବେଳେ ଦେଖାହେବି ସାଙ୍ଗମାନେ। ରହୁଛି ସାଙ୍ଗମାନେ। ଆଜି ରୋଷେଇ କଲାବେଳେ କଥା ହେଇପାରିଲିନି, ମୋବାଇଲ ଖରାପ ହେଇଗଲା ପୁରା। କ'ଣ କୁହନ୍ତି ମାମା, ଷ୍ଟୋରେଜ୍ ଫୁଲ୍ ନା କ'ଣ କୁହନ୍ତି? ଆଉ ମୋବାଇଲ ଚାଲିଲାନି। ଟିକେ ନାକୁ କଥା ହେଇଛି ଯାହା ଚା ବନେଇଲା ବେଳେ, ଆଉ ମୋବାଇଲ ଚାଲିଲାନି। ମୋ ଝିଅ ଆସିଲାନି ଠିକ୍ କରେ। ବାବୁ ତାଙ୍କର ଡାଇନିଂରେ ଖାଉଛନ୍ତି, ଆମର ଏଇଠି ମା ଝିଅ ଖାଉଛେ, ମୋ ଝିଅ ମୁଁ। ଆଜି କ'ଣ କ'ଣ ହେଇଛି ମାମା କହିଦେ। ଡାଲମା, ଶିମ୍ବରାଇ, ଆଉ କ'ଣ ହେଇଛି? ପିତା ଶାଗ ଆଉ ବାଇଗଣ ଭର୍ତ୍ତା। କାଲିକାର ମଟର ତରକାରୀ ଥିଲା, ଆଉ ସାଲମା ଖଟା ତ ମାସେ ହେଲାଣି ବସିଛି। ଆଉ ଏଇଟା ସ୍ପେଶାଲ ଜ୍ୟୋତି ମମି ଖାଇବ ସାଲମା ଖଟା। ଆଉ ଆମର ଏମିତି ଖିଆ ପିଆ ଚାଲିଛି। ମୋ ପୁଅ ଆସିନି ଖାଇବାକୁ। ଆମର ମା ଛୁଆ ତିନି ଜଣ ବସିକି ଖାଉଛେ। ଦେଖିଥାନ୍ତି, ଆଜି ଗୋଟେ ନୂଆ ଷ୍ଟାଇଲର ବାଇଗଣ ଭର୍ତ୍ତା କରିଥିଲି। ଆଉ ଦିନ ବନେଇଲେ କହିବି, ଦେଖେଇବି। ମୋବାଇଲ ସାଥ ଦେଲାନି। ସାଙ୍ଗମାନେ ସମସ୍ତେ ଖାଇଦିଅନ୍ତୁ, ମୁଁ ବି ଖାଉଛି। ପୁଣି ନେକ୍ସଟ ଟାଇମ୍ ଆମେ କଥା ହେବା ଗୋଟେ ବଢ଼ିଆ ଜାଗାରେ। ରଖିଲି। ଖାଇବା ପିଇବା ସରିଗଲା। ଏବେ ଦେଖନ୍ତୁ, ବାସନ ଗୁଡ଼ା ସବୁ ଧୋଇଦିଏ। ବାସନ ଧୋଇକି ରଖିଦେବି, ତାପରେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେବି। ସବୁ ପୋଛାପୋଛି କରିସାରିକି ତାପରେ ଯାଇକି ଶାନ୍ତିରେ ଟିକେ ଶୋଇପଡ଼ିବା। ଶୋଇ ଉଠିକି ପୁଣି କୁଆଡ଼େ କ'ଣ କାମ, ସେଇ ଝାଡ଼ୁ ମାର, ଧୂପ ଦିଅ, ଏମିତି ସବୁ। ଦେଖ, ସବୁ ବାସନ ମାଜିଦେଲି, ମାଜିକି ରଖିଦିଏ, ତାପରେ ନେକ୍ସଟ କଥା ହେବା। ସାଙ୍ଗମାନେ, ଆଉ ସମସ୍ତେ କ'ଣ କରୁଛନ୍ତି? ଶୀତୁଆ ଶୀତୁଆ ସନ୍ଧ୍ୟାରେ ସମସ୍ତେ ଚା ଫା ପିଇଲେଣି ନା କେହି ପିଇନାହାନ୍ତି? ଯେଉଁମାନେ ନ ପିଇଛନ୍ତି ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି, ସାଙ୍ଗ ହେଇକି ପିଇବା ଚା, ଗରମ ଗରମ ଚା। ଏପଟେ ଚା ବସେଇ ଦେଇଛି। ତାପରେ ଆମର ଗ୍ରୀନ୍ ମଟର ଆଉ ଆଳୁ ତରକାରୀ ହେବ, ତାପରେ ପିଠା ହେବ। ସବୁ ଦେଖନ୍ତୁ, ପିଠା ଆଉ ଗ୍ରୀନ୍ ମଟର ଆଳୁ ତରକାରୀ କେମିତି କରୁଛି। କରିସାରିଲା ପରେ ସମସ୍ତେ ସାଙ୍ଗ ହେଇକି ମିଶିକି ଖାଇବା। ଗରମ ଚା ସବୁ ପିଇଦେବା ଆଗେ, ତାପରେ ସମସ୍ତେ ପିଠା ଆଉ ତରକାରୀ ଖାଇବା। ଦେଖନ୍ତୁ କେମିତି ସବୁ ରୋଷେଇ ହେଉଛି। ରେଡ଼ି କରିଦିଏ, କେଉଁଠୁ ବାମ୍ଫ ଦେଇକି ଆଗେ ଓହ୍ଲେଇଦେବି, ତାପରେ ମସଲା କଷିକି ପକେଇ ସେଁ ସାଁ ହେଇଗଲା, ତରକାରୀ ପତ୍ର ହେଇଗଲା ଆଉ।
ମଟର ଟିକେ ସିଝେଇ ଦେଇଛି ନା, ଦେଖନ୍ତୁ ମସଲାଟା କଷିଦେଲିଣି। ଯେତେ ଜଲ୍ଦି ରାନ୍ଧି ପାରିବ ନା ମ, ସେମିତି କହିଲେ ହେବ? ଜଲ୍ଦି ଜଲ୍ଦି ରାନ୍ଧିଲେ କଞ୍ଚା ରହିବ, ମସଲା ଗନ୍ଧେଇବ। ଦେଖନ୍ତୁ, ମସଲାଟା କଷି ଦେଇଛି। ଅଦା ମସଲା, ଅଦା ରସୁଣ ବାଟା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ସବଜି ମସଲା, ଟିକେ ଗରମ ମସଲା ସବୁ ପକାଇ ଦେଇଛି। ସବୁ ଘାଣ୍ଟି ଦେଇଛି। ତାପରେ ଗୋଟେ ଟମାଟର ଦେଇଦେଇଛି। ଟମାଟରଟା ଟିକେ ସିଝିଗଲା ପରେ ଏଇଟା ଯେଉଁ ଗୋଟେ ବାମ୍ଫ ଦେଇକି ରଖିଛି, ଖାଲି ମାନେ ସିଟି ମାରିବ ମାରିବ ହେଉଥିବ, ଓହ୍ଲେଇ ଦେବେ। ବେଶୀ ସିଝେଇବେନି, ସିଝିଯିବ ମଟରଟା, ଭଲ ଲାଗିବନି। ମୁଁ ଦେଖେଇବି କେମିତି ହେଇଥିବ, ଦେଖିବେ ତରକାରୀ। ଆଉ ଏପଟେ ଦେଖନ୍ତୁ ପିଠା କେମିତି ଫୁଲିଛି, ଚିତଉ ପିଠା। ଏଇଠି ଏଇତ ଲେଉଟା ହୁଏନି, କିନ୍ତୁ ମୁଁ ଟିକେ ଜଷ୍ଟ ଉପର ଭାଗଟା ଲେଉଟେଇକି ରଖିଦିଏ, ଟିକେ ଭଲ ଲାଗେ। ଏଇଭଳିଆ ସବୁ ବନେଇ ଦିଏ, ଠିକ୍ ଅଛି। ବନେଇକି ସବୁ ରଖିଦେଲା ପରେ ମୁଁ ଫୋନ୍ କରିଦେବି, ସମସ୍ତେ ପଳେଇ ଆସିବ, ଜଲ୍ଦି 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 ପଳେଇ ଆସିବ, ଦେଇକି ସାଙ୍ଗ ହେଇକି ମିଶିକି ଖାଇବା, ହେଲା। କେହି ମନ ଦୁଃଖ କରନି। ଏଇଠି ଅଛି ଦେଖନ୍ତୁ ତରକାରୀ ମସଲା କଷା ହେଉଛି, ଏଠି ପିଠା। ମୁଁ ସବୁ ରେଡ଼ି କରିଦିଏ, ତାପରେ ଫୋନ୍ କରି ଡାକିବି, ସମସ୍ତେ ପଳେଇ ଆସିବ, ଦେଇ ମିଶିକି ଖାଇଦେବା ବସିକି, ଠିକ୍ ଅଛି। ରଖୁଛି। ହଁ, ଚାଲିଲେ ଆମର ମାର୍କେଟ ଗୋଟେ ଜାଗାକୁ ଯାଉଛେ, ସେଠି ଯାଇକି ପହଞ୍ଚିକି କଥା ହେବା। ପୁରା ଅନ୍ଧାର, ଅଳ୍ପ ଅଳ୍ପ ଦିଶୁଛି, ଦେଖ ଝାପ୍ସା ଝାପ୍ସା ଦିଶୁଛି। ମୋ ଝିଅ ମୁଁ ଦୁଇ ଜଣ ଯାଉଛେ। ରୋଷେଇ କରୁଥିଲି, ସାରି ଦେଇକି ଯାଉଛି, ଆସିଲେ ଦେଖେଇବି କେମିତି ରୋଷେଇ ହେଇଛି, କ'ଣ ହେଇଛି। ବାଏ ବାଏ, ପହଞ୍ଚିକି କଥା ହେବା। ଏଇଠି ହେଉଛି ଗୁପଚୁପ ଖିଆ। ମୋ ଝିଅ ଖାଉଛି, ମୁଁ ଟିକେ ବି ଖାଉଛି। ମୁଁ ଖାଇସାରିଲିଣି ମୋ 10 ଟଙ୍କାର। ଟେଷ୍ଟ ବଢ଼ିଆ ଫକୀରମୋହନ ଗୋଲେଇରେ। ଆଗରେ ସେ ମଉସାଙ୍କର ବିନା ପିଆଜରେ ମିଳେ, ଆଉ ଏଠି ପିଆଜ ବାଲା। ଆମେ ଏଠି ପିଆଜ ବାଲା ଖାଉଛେ। ଟେଷ୍ଟ ଲାଗୁଛି, ଖାଇଦିଅ। ଖାଇବା ସରିଲା, ଏବେ ଚାଲ ଘରକୁ। ଚାଲ, ହେଇଗଲା, ଖିଆ ହେଇଗଲା, ଚାଲ ଘରକୁ। ଘରେ ଗଲେ ଦେଖା ହେବା, କଥା ହେବା। ଆସିଗଲେ ଘରକୁ, ଏଣ୍ଟ୍ରି। ସଉଦାପତ୍ର ଭଲ ମନ୍ଦ ସବୁ ନେଇକି ଆଇଲେ ମା ଛୁଆ। ଘର ତ ଯାହା ଅବସ୍ଥା ହେଇକି ପଡ଼ିଛି, ଭୋଗଟା ଏଇଠି ରଖିଦେଉଛି। ଏଣ୍ଟ୍ରି ଦେଖେଇବା କ'ଣ ଆଣିଛେ, କ'ଣ କ'ଣ ହେଲା ଆଜି କିଣା ବିକା। କ'ଣ କରିବୁ? ଫଳ କାଲିକା ପାଇଁ, ସେଉ, କଦଳୀ, ନାରିଏଲ ଆଉ ଏଇଟା ଥାଉ, ତା ଭିତରେ କ'ଣ ଅଛି ଦେଖିବା ପରେ। ଟିକେ ଲୁଗା ବଦଳିକି କାମ ସାରେ, ରଖିଦିଏ, ପରେ କଥା ହେବା। ଏଇଟା ମୋ ଝିଅର ଗୋଟେ ବ୍ରେସଲେଟ୍ ଆଉ ଦୁଇଟା ଗୋଡ଼ ମୁଦି। ଏଇଠି ବି ଦୁଇଟା ଗୋଡ଼ ମୁଦି। ଦୁଇଟା ଗୋଡ଼ ମୁଦି ଏଠି, ଦୁଇଟା ଏଠି। ଏଇଟା ଗୋଡ଼ ମୁଦି, ଏଇଟା ହେଲା ବ୍ରେସଲେଟ୍। ସିଧା ପକେଇଛି ନା ଉଲ୍ଟା ପକେଇଛି ମା? ସିଧା। ଏଇଟା ମୋ ଝିଅର ବ୍ରେସଲେଟ୍। ଏଇଟା ହେଲା ପାଉଡର। ମୁଦି ଦେଖି, ଆରେ ନିଦାଟେ।
ନିଦା ହଉ କି ପଥର।
ଏଇଟା ଦିଶୁଥିଲା ବଡ଼, କିନ୍ତୁ ସୋଲାର ହେଲା ସୋଲରାଟା। ଏତିକି ସବୁ ସପିଂ କରାଗଲା ଆଜିକା ପାଇଁ। ଏତିକି ସପିଂ ଥିଲା ବାକି, ଏବେ ହେଇଗଲା। ଏବେ ଚାଲନ୍ତୁ, ରୋଷେଇ କ'ଣ କ'ଣ ହେଇଛି ଟିକେ ଦେଖିଦେବା। ପିଠା ଆଉ ତରକାରୀ ଏ ରହିଲା। ପୁରା ଭଲ ଲାଗିଲା।
ପଳେଇଲୁ ସେଠୁ।
ଆଉ ମାଲ ନାଇଁରେ କୁହ, ମାଲ ପୁରା ମହୁ ହେଇଗଲାଣି।
ଏତେଟା ପଳଉଛି।
ଆଉ ଟାଇଟ୍ କରିଦେବା।
ଏଇ ଲୋକଟା ଭାରି ଅସୁବିଧା। ଟିକେ ଲାଗିବ, ପିନ୍ଧିଲେ ଭଲ ଲାଗିବ ଆଉ।
ପିଠା, ଗ୍ରୀନ୍ ମଟର ଆଳୁ, ସକାଳିକା ଶିମ୍ବରାଇ, ତାର ପରଟା, ଆଚାର, ପିଆଜ। ଚାଲନ୍ତୁ ଖାଇଦେବା, ଖାଇଦେବା। ପିଠା କେମିତି, ତରକାରୀ କେମିତି ହେଇଯିବା? ମୋତେ ଏଇ ପିଠାରେ ତରକାରୀ ଦରକାର ନାହିଁ। ପିଠା ଗୋଟେ ପିଠା ଜଣେ ଖାଇବ ବାସ୍, ଦରକାର ନାହିଁ ଆଉ ପିଠା। ଖାଲି ତରକାରୀ ନାଁକୁ, କିନ୍ତୁ ତରକାରୀ ଦରକାର ହଉନି। ଖାଇକି ଶୋଇପଡ଼ିବା। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହିଲି, ବାଏ, ଗୁଡ଼୍ ନାଇଟ୍।